ଇସ୍ତଫା ଦେବା ପାଇଁ ବିଜେଡି ନେତା ତଥା ବିଜେଡିର ଯୁଗ୍ମ ସମ୍ପାଦକ ସତ୍ୟରଞ୍ଜନ ଦାସ ପ୍ରେସମିଟ୍ ଡାକିଥିଲେ, କିନ୍ତୁ ଅଧାରେ ରହିଗଲା ଇସ୍ତଫା। କାରଣ ବିଧାୟକ ସ୍ୱରୂପ ଦାସ ସେଠି ପହଞ୍ଚି ଯାଇଥିଲେ ଏବଂ ସତ୍ୟରଞ୍ଜନଙ୍କୁ ନିଜ ସାଙ୍ଗରେ କାରରେ ନେଇଯାଇଥିଲେ। ସତ୍ୟରଞ୍ଜନ ଦାସ ବାଲେଶ୍ୱରରେ ନିର୍ବାଚନ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ହୋଇଛନ୍ତି। ଏହି ସମୟରେ ତାଙ୍କୁ ଜଣେ ବିଧାୟକ ତାଙ୍କୁ ଅସମ୍ମାନ ପ୍ରଦର୍ଶନ କରିଥିବା ଅଭିଯୋଗ ଆଣି ସତ୍ୟରଞ୍ଜନ ଇସ୍ତଫା ଦେଇଥାନ୍ତେ, ହେଲେ ଏହାକୁ ପରିବାର ଭିତରର କଥା କହି ସ୍ୱରୂପ ଦାସ ସତ୍ୟରଞ୍ଜନଙ୍କୁ ଟାଣି ନେଇଯାଇଥିଲେ। ଇସ୍ତଫା ଦେବା ପାଇଁ ବିଜେଡି ନେତା ତଥା ବିଜେଡିର ଯୁଗ୍ମ ସମ୍ପାଦକ ସତ୍ୟରଞ୍ଜନ ଦାସ ପ୍ରେସମିଟ୍ ଡାକିଥିଲେ, କିନ୍ତୁ ଅଧାରେ ରହିଗଲା ଇସ୍ତଫା। କାରଣ ବିଧାୟକ ସ୍ୱରୂପ ଦାସ ସେଠି ପହଞ୍ଚି ଯାଇଥିଲେ ଏବଂ ସତ୍ୟରଞ୍ଜନଙ୍କୁ ନିଜ ସାଙ୍ଗରେ କାରରେ ନେଇଯାଇଥିଲେ। ସତ୍ୟରଞ୍ଜନ ଦାସ ବାଲେଶ୍ୱରରେ ନିର୍ବାଚନ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ହୋଇଛନ୍ତି। ଏହି ସମୟରେ ତାଙ୍କୁ ଜଣେ ବିଧାୟକ ତାଙ୍କୁ ଅସମ୍ମାନ ପ୍ରଦର୍ଶନ କରିଥିବା ଅଭିଯୋଗ ଆଣି ସତ୍ୟରଞ୍ଜନ ଇସ୍ତଫା ଦେଇଥାନ୍ତେ, ହେଲେ ଏହାକୁ ପରିବାର ଭିତରର କଥା କହି ସ୍ୱରୂପ ଦାସ ସତ୍ୟରଞ୍ଜନଙ୍କୁ ଟାଣି ନେଇଯାଇଥିଲେ। ଇସ୍ତଫା ଦେବା ପାଇଁ ବିଜେଡି ନେତା ତଥା ବିଜେଡିର ଯୁଗ୍ମ ସମ୍ପାଦକ ସତ୍ୟରଞ୍ଜନ ଦାସ ପ୍ରେସମିଟ୍ ଡାକିଥିଲେ, କିନ୍ତୁ ଅଧାରେ ରହିଗଲା ଇସ୍ତଫା। କାରଣ ବିଧାୟକ ସ୍ୱରୂପ ଦାସ ସେଠି ପହଞ୍ଚି ଯାଇଥିଲେ ଏବଂ ସତ୍ୟରଞ୍ଜନଙ୍କୁ ନିଜ ସାଙ୍ଗରେ କାରରେ ନେଇଯାଇଥିଲେ। ସତ୍ୟରଞ୍ଜନ ଦାସ ବାଲେଶ୍ୱରରେ ନିର୍ବାଚନ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ ହୋଇଛନ୍ତି। ଏହି ସମୟରେ ତାଙ୍କୁ ଜଣେ ବିଧାୟକ ତାଙ୍କୁ ଅସମ୍ମାନ ପ୍ରଦର୍ଶନ କରିଥିବା ଅଭିଯୋଗ ଆଣି ସତ୍ୟରଞ୍ଜନ ଇସ୍ତଫା ଦେଇଥାନ୍ତେ, ହେଲେ ଏହାକୁ ପରିବାର ଭିତରର କଥା କହି ସ୍ୱରୂପ ଦାସ ସତ୍ୟରଞ୍ଜନଙ୍କୁ ଟାଣି ନେଇଯାଇଥିଲେ।